ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମା ଆଜି ବନେଇବେ ଗୋଟେ ବଢ଼ିଆ ଆଇଟମ୍। ସେ ଆଇଟମ୍ର ନାଁ ହେଲା କଦଳୀ ଭଣ୍ଡାର ରାଇ। ଦେଖନ୍ତୁ, କଦଳୀ ଭଣ୍ଡା ନେଇ ଆସିବେ, ଏମିତି ତାର ପାଖୁଡ଼ା ଫାଖୁଡ଼ା ଛଡ଼େଇ ଦେବେ। ତା ଭିତରେ ଥିବା ଫୁଲକୁ ଆପଣ ଅଲଗା କରିଦେବେ। ସେ ଫୁଲରେ ଆମର ଆଜି ରାଇ ବନାଯିବ। ସେ ଫୁଲରୁ ଦୁଇଟା ଜିନିଷ ବାହାରିବ। ସେ ଆରାମସେ ତମେ ଭିଡ଼ିଓଟା ଦେଖନ୍ତୁ। ଦୁଇଟା ଜିନିଷ ହିଁ ପକାଇବେ ନାହିଁ, କାହିଁକିନା ସେଇଟା ହେଉଛି କଦଳୀ ଅଲରେଡ଼ି କଷା ଜିନିଷ, ସେ ଅଧିକ ଖରାପ କରିଦେବ ରାଇଟାକୁ। ଏଇ ଦୁଇଟା ଜିନିଷ ହିଁ କାଢ଼ି ନେବେ ଫୁଲରୁ। ମା ଆରାମସେ ଏଇ ଦୁଇଟା ଜିନିଷ କାଢ଼ି ଦେଉଛନ୍ତି। ଅଲରେଡ଼ି ଆମର ଫୁଲ ବଛା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ। ଏ ଦୁଇଟା ଜିନିଷ ଫୁଲରୁ କାଢ଼ିଦେବେ, ଏ ରାଇରେ ପକାଇବେ ନାହିଁ, କାହିଁକିନା ଏ ରାଇଟା ପୁରା କଷା ହେଇଯିବ। ଏ ଦୁଇଟା ଜିନିଷ ମନେ ରଖନ୍ତୁ, ଏ ଦୁଇଟା ଜିନିଷ କେବେ ପକାଇବେ ନାହିଁ। ଏ ଦୁଇଟା ଜିନିଷ ଫୁଲରୁ ଅଲଗା କରିବେ। ଆମର ଆରାମସେ ହେଇଗଲା ଫୁଲ ବଛା। ଦେଖନ୍ତୁ, ଫୁଲ ଗୁଡ଼ାକ ଛୋଟ ଛୋଟ କରି କାଟି ନେଇଯିବେ। ମା କେତେ ସୁନ୍ଦର ଭାବରେ ଆକୁ ଛୋଟ ଛୋଟ କରି କାଟି ନେଇ ଯାଉଛନ୍ତି। ଦେଖନ୍ତୁ, ଫୁଲ ଗୁଡ଼ା କେତେ ଛୋଟ ଛୋଟ ଭାବେ କଟା ହେଇଗଲା। ଆପଣମାନେ ଚାହିଁଲେ ଆଠୁ ଆହୁରି ଛୋଟ କରିପାରିବେ, ଚାହିଁଲେ ବି ବଡ଼ କରିପାରିବେ। କାହିଁକିନା ବେଶୀ ଛୋଟ ହେଲେ ସେଇଟା ସିଝିବା ପାଇଁ ଜଲ୍ଦି ସିଝିଯାଏ, ସେଥିପାଇଁ ଆମେ ଟିକେ ତାକୁ ଛୋଟ ଛୋଟ ଭାବେ କାଟି ନେଉ। ଦେଖନ୍ତୁ, ଆମେ ଆଜି ଚୁଲିରେ ପ୍ରୋସେସ୍ ପୁରା ଆରମ୍ଭ କରିବୁ। ଚୁଲିରେ ଆଜି ହେବ କଦଳୀ ଭଣ୍ଡା ରାଇ। ଆଗେ କଢ଼େଇ ବସେଇଦେବେ, କଢ଼େଇରେ କିଛି ପାଣି ଗରମ କରିଦେବେ। ପାଣି ଗରମ ହେଇଗଲା ପରେ ଇଏ କଟା ହେଇଥିବା ଚୁନ ଚୁନ କଦଳୀ ଫୁଲକୁ ସେଠି ପାଣିରେ ଭିଜେଇ ଦେବେ। ଦେଖନ୍ତୁ, ଆକୁ ପାଣିରେ ଭିଜେଇ ସାରିଲା ପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇ ଗୋଟେ ଢାଙ୍କୁଣୀ ଦେଇ, ଯେଉଁଥିରେ ବାମ୍ଫଟା ପାସ୍ କରିବ ନାହିଁ ବାହାରକୁ, ସେମିତି ଚାପ ଦେଇ ସିଝେଇବା। ସିଝେଇ ସାରିଲା ପରେ ଯାଇକି ପ୍ରସ୍ତୁତ କରାଯିବ। ଏବେ ଆମେ କିଛି ମସଲା ସଂଗ୍ରହ କରିଛୁ। ଏଇଠି ମା ମସଲା ବାଟୁଛନ୍ତି। ଦେଖନ୍ତୁ, କେବଳ ଅଦା ଆଉ ରସୁଣ, ଆଉ କିଛି ଏଠି ଦିଆଯାଉ ନାହିଁ। କେବଳ ଅଦା ରସୁଣ ମସଲା ହେଉଛି ଶିଳରେ। ଦେଖନ୍ତୁ, ଆରାମସେ ଆମର ଏଇଟା ସିଝିଗଲା। ମା ପୁରା ଆରାମସେ ତାକୁ କାଢ଼ିଦେଲେ। କେତେ ସୁନ୍ଦର ଭାବରେ ଦେଖ ସିଝି ଯାଇଛି। ଦେଖନ୍ତୁ, ମା ଏଇଠି କିଛି ଆଳୁ କାଟି ନେଇଯାଇଛନ୍ତି। ଏ ଆଳୁକୁ କ'ଣ କରିବେ, କେତେ ଛୋଟ ଛୋଟ ଭାବରେ କାଟିଛନ୍ତି। ଯେହେତୁ ରାଇରେ ଆଳୁଟା ଭଜା ହେଇକି ପଡ଼ିବ, ସେଥିପାଇଁ ପୁରା ଛୋଟ ଛୋଟ ଭାବରେ ଆଳୁଟା କାଟିବେ। ଏଠି ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଏଠି ଆଳୁ ଗୁଡ଼ାକ ଭାଜିଦେବା। ଆଳୁଟା ଭାଜିଲେ ରାଇଟା ଟେଷ୍ଟ ଆସିବ। ଦେଖନ୍ତୁ, ତେଲଟା ଗରମ ହେଇନି। ତେଲଟା ଗରମ ହେବା ପାଇଁ ଟାଇମ୍ ଲାଗିବ। ତେଲ ଗରମ ହେଲା ପରେ ଆମେ ଆଳୁଟା ଆରାମସେ ଦେବେ। ଆଳୁ ଦେଇକି ତାକୁ ଆରାମସେ ପୁରା ଭାଜି ନେଇଯିବେ ଆଳୁକୁ।
ତ ଆମର ଆଳୁ ଏଠୁ ସିଝିଗଲା। ସିଝିଗଲା ପରେ ଗୋଟେ ପ୍ଲେଟ୍ରେ ମା ଆଳୁ ଗୁରା କାଢ଼ି ନେଇଗଲେ।
ସିଝିଗଲା ନୁହଁ।
ସେଇ କଢ଼େଇରେ କିଛି ତେଲ ଥିଲା, ଆଉ କିଛି ତେଲ ପକେଇକି କିଛି ଗରମ ମସଲା ଆମେ ଦେଇଦେବା। ତେଜପତ୍ର, ଲଙ୍କା, ଗୁଜୁରାତି ଆଉ କିଛି ଲବଙ୍ଗ ଦେଇଦେଲା ପରେ କଟା ହେଇଥିବା ପିଆଜକୁ ମଧ୍ୟ ଦେଇଦେଲେ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭାଜି ନେବେ। ପିଆଜ ଗୁରା ଭାଜି ହେଇଗଲା ପରେ ଏଠି କାଶ୍ମୀରୀ ଚିଲି କିଛି ଆଡ଼୍ କଲେ, କଲର୍ଟା ଟିକେ ଭଲ ଆସିବ। ତାପରେ ଟିକେ ରାଗ ପାଇଁ, ଯେଉଁମାନେ ଟିକେ ବେଶୀ ରାଗ ଖାଆନ୍ତି ସେମାନେ ଟିକେ ବେଶୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଯେହେତୁ ଆମର ଟିକେ କମ୍ ରାଗ ଖାଉ, ସେଥିପାଇଁ ମା ଟିକେ କମ୍ ଏଇ ଆଡ଼୍ କଲେ। ତାପରେ କିଛି ଟମାଟର ମଧ୍ୟ ଦେଇଦେଲେ, ତାକୁ ଫ୍ରାଏ କରିନେଲେ। ସେ ମେଲ୍ଟ ହେବା ଯାଏଁ ତାକୁ ଟିକେ ଫ୍ରାଏ କରିବେ। ଯେହେତୁ ଟମାଟୋ ଯଦି ଦେଖନ୍ତୁ ଫ୍ରାଏ କରି ନେଇଛୁ। ତାଠି ଅଦା ରସୁଣ ପେଷ୍ଟ ଯେଉଁଟା ହେଇକି ଥିଲା ତାଠି ଆଡ଼୍ କରାଗଲା। ଅଦା ରସୁଣ ପେଷ୍ଟ ସହିତ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଦେଖନ୍ତୁ ଭଲ ଭାବରେ କଷି ନେବେ, କାହିଁକିନା ସେଇଟା ହେଉଛି କଞ୍ଚା ବାସ୍ନା ହେଲେ ରାଇଟା ଭଲ ଆସିବନି, ତା ଟେଷ୍ଟ ବି ଲାଗିବନି। ସେଥିପାଇଁ ମସଲାଟାକୁ ଭଲ ଭାବରେ କଷି ନେବେ। ତା ଟିକେ କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରାଗଲା। ତାପରେ ଆମେ ଚିକେନ୍ ମସଲା ଟିକେ ଆଡ଼୍ କରିବା। ତାଠି ଟିକେ ପାଣି ଦେଇ ବେଶୀ ଫ୍ରାଏ କରିଦେବା। ମସଲା ଆମର ହେଇ ଆସିଲାଣି। ଯେହେତୁ ଆମେ ଫୁଲରେ ଦେଇଥିଲେ କିଛି ଲୁଣ, ସେଥିପାଇଁ ମସଲାରେ ହାଲକା ଟିକେ ଲୁଣ ଦେବା। ହାଲକା ଲୁଣ ଦେଇକି ଗୋଳେଇ ଦେବା। ଅଲରେଡ଼ି ଆମର ମସଲାଟା ହେଇଗଲାଣି। ତାପରେ କଟା ହେଇଥିବା ଫୁଲକୁ ତାଠି ଆଡ଼୍ କରିବ। ଆଡ଼୍ କରିବା ପରେ ମା ତାକୁ ଆରାମସେ ଗୋଳେଇ ନେଇଗଲେ। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବେ। ଆଉ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଆଠି ମିକ୍ସ କରିବେ। ମା କିଛି ସମୟ ଆଗେ ତାକୁ ଟିକେ ମିକ୍ସ କରିସାରିଲା ପରେ ଆଳୁ ଦେଇଦେଲେ। ଦେଖନ୍ତୁ, ତା ସାଙ୍ଗରେ ଦେଇଥିବା ଆଳୁକୁ ମିକ୍ସ କରିଦେଲା ପରେ ତାକୁ ଟିକେ ମସଲା ସହିତ ଜିନିଷକୁ କଷି ହେବା ପାଇଁ 5 ମିନିଟ୍ ଟାଇମ୍ ଦେବେ। ଦେଖନ୍ତୁ, ଆମର ବନା ହେଇଗଲା କଦଳୀ ଭଣ୍ଡାର ରାଇ। କେତେ ସୁନ୍ଦର ଭାବରେ କଦଳୀ ଭଣ୍ଡାର ରାଇ ହେଇଛି। ଆପଣମାନେ ନିଜ ନିଜ ଘରେ କରନ୍ତୁ, ଏମିତି ଟେଷ୍ଟି ଟେଷ୍ଟି କଦଳୀ ଭଣ୍ଡାର ରାଇ ଖାଇ ନିଅନ୍ତୁ। ଜୟ ଜଗନ୍ନାଥ।